କାମାକ୍ଷାନଗର ଥାନା ମହୁଲପାଳ ଗ୍ରାମ ନିକଟରେ ଥିବା କେନାଲ ରାସ୍ତାରେ ବନ୍ଧୁକ ଓ ମାରଣାସ୍ତ୍ର ଦେଖାଇ ଫାଇନାନ୍ସ କର୍ମଚାରୀଙ୍କୁ ଲୁଟିଲେ ଦୁର୍ବୃତ୍ତ। ଗୁରୁତର ଫାଇନାନ୍ସ କର୍ମଚାରୀ ଜଣକ ଭଦ୍ରକ ଅଞ୍ଚଳର ଲାଲମୋହନ ପ୍ରଧାନ ହୋଇଥିବା ବେଳେ ସେ ଦ୍ୱାରା ଗ୍ରାମୀଣ ଫାଇନାନ୍ସ ନାମକ ଏକ ସଂସ୍ଥାରେ କାମ କରୁଥିବା ଜଣାପଡ଼ିଛି। ସୂଚନା ଅନୁସାରେ ଲାଲମୋହନ ଆଜି ସନ୍ଧ୍ୟା ସମୟରେ ମହୁଲପାଳ ଗ୍ରାମ ଓ ଆଖପାଖରେ ଥିବା ଗ୍ରାମରୁ କଲେକ୍ସନ ସାରି ବାଇକ୍ ଯୋଗେ ଘରକୁ ଫେରୁଥିବା ବେଳେ ମହୁଲପାଳ ଗ୍ରାମ ନିକଟରେ ଥିବା କେନାଲ ରାସ୍ତାରେ ତିନି ଜଣ ଦୁର୍ବୃତ୍ତ ଏକ ବାଇକ୍ରେ ଆସି ତାଙ୍କୁ ବନ୍ଧୁକ ଓ ମାରଣାସ୍ତ୍ର ଦେଖାଇବା ସହ ମରଣାତ୍ମକ ଆକ୍ରମଣ କରିଥିଲେ। ଦୁର୍ବୃତ୍ତମାନେ ତାଙ୍କୁ ଆକ୍ରମଣ କରି ପ୍ରାୟ 40,000 ଟଙ୍କା ଓ ତାଙ୍କ ମୋବାଇଲ ଲୁଟି ନେଇଛନ୍ତି। ଲାଲମୋହନ ଗୁରୁତର ଅବସ୍ଥାରେ କେନାଲ ରାସ୍ତାରେ ପଡ଼ି ରହିଥିବା ବେଳେ କିଛି ସ୍ଥାନୀୟ ଲୋକେ ତାକୁ ଉଦ୍ଧାର କରି କାମାକ୍ଷାନଗର ମେଡିକାଲରେ ଭର୍ତ୍ତି କରାଇଛନ୍ତି। ଲାଲମୋହନଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଥିବା ବେଳେ ଖବର ପାଇ କାମାକ୍ଷାନଗର ପୋଲିସ ଅଧିକ ତଦନ୍ତ ଜାରି ରଖିଛି। କାମାକ୍ଷାନଗରରୁ ସମଦର୍ଶୀ ଦାସଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।